ଟିକେ ଝାଳ ଫାଳ ଟିକେ କାଢ଼ିବା କଥା। ଆଉ 2-3 ଦିନ ଗଲା ପରେ ଟିକେ ବହୁତ ଦିନ ହେଲା ବନ୍ଦ ଥିଲା ନା, ତ ଡାଇରେକ୍ଟ ତ ଷ୍ଟାର୍ଟ କରିପାରିବାନି। ତ ଧୀରେ ଧୀରେ ୱାର୍ମ ଅପ୍ କରି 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 ଗୋଟେ 2-3 ଦିନ 4 ଦିନ ପରେ ଡାଇରେକ୍ଟ ପୁରା ଥରେ ଫର୍ମରେ। କ'ଣ କହୁଛ କ'ଣ?
Eyes got my heart falling for you. You're messing with my heart and I still want.
ଜୟ ଜଗନ୍ନାଥ। ସକାଳୁ 6ଟା ଅଧେ ହେଲା, ଦେଖିପାରୁଥିବ ତୁଟାରେ। ସକାଳୁ ସକାଳୁ ଫୋନ୍ କରିଦେଲା, ତୁଟାକୁ ଯା କହିଲା। ଗୋଟେ ପୁଅ କାମ କରୁଛି ସେଇଠି, ଆଉ ମୁଁ ଏଇଠି ବଇଛି। ବର୍ଷା ପାଗ ଟିକେ ଅଛି। କାଲି ରାତିରେ ହେଲେ ବର୍ଷା ହେଇଛି କେରକେରା ଉପରେ। ମାସେ ଗୋଟେ 2 ମାସ ପର୍ଯ୍ୟନ୍ତ ଯେତେବେଳେ ଆମ୍ବ ପାଚି ନ ଯାଇଛି ସେତେବେଳେ ପର୍ଯ୍ୟନ୍ତ ଏଇ ଆଇ ଏଇଠି ମୋତେ ଟିକେ ବିଚାର କରିବ ପୁରା ଭାବୁଛି। ହାୟାବୁସାଟା ସେଇଠି ଅଛି, ସେଟା ହାୟାବୁସାଟା ଦେଖିଲେ ଲୋଭ ଲାଗୁଛି ନା। ମରିଚ ଗୁଣ୍ଡ, ଲୁଣ ଆଉ କଞ୍ଚା ଆମ୍ବ। ବା ତୁ ଥା, ମୁଁ ଯାଉଛି ଚିଲି ନେଇକି।
ହାତ ମିଶା, ହାତ ମିଶା, ଜଲ୍ଦି ପକା।
ମିଶା ତ ଆରେ।
ମିଶା ଭାଇ ଟିକେ ହାତୀ।
ମିଶା।
ମିଶା।
ମିଶା, ହାତ ମିଶା।
ଜିନ୍ଦଲ ମିଶା ଦେଖା, ମିଶଲା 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 ମିଶଲା।
ଏ ଆମ ପିଲା ଏ। Hello guys, welcome to another vlog. ଟିକେ ଅଡୁଆ ଅଡୁଆ ଲାଗୁଛି ଇଂଲିଶ ଇଂଲିଶ କହିଲେ ବାଳ ଭଳି। ମୋତେ ସେ ଇଣ୍ଟ୍ରୋ ଫିଣ୍ଟ୍ରୋ ଆଉନି, ସେ ଇଣ୍ଟ୍ରୋ ଗୁଳି ମାର। ତ ଟାଇମ୍ ହେଲା ଏବେ 11, ସରି 11ଟା କହୁଛି, ଘଣ୍ଟେ ଟିକେ ରୁହ। ତ ଟାଇମ୍ ଘଣ୍ଟେ 36 ହେଲା। ଆଉ ଗାଧେଇ ନଥିଲି, ଯେମିତିକି ସବୁଦିନ ମୁଁ ଗାଧେଇଲା ଟିକେ ଲେଟ୍ ହେଉଛି। ବ୍ରସ୍ କରି ଖାଇସାରିଛି। କ'ଣ ପାଇଁ ନା ଆଜି ଟିକେ ଜଲ୍ଦି ଭୋକ ଲାଗିଲା, ବ୍ରସ୍ କରି ଖାଇଦେଲି। ବଡ଼ କଥା କହୁଛି, ମୋର ଭଳିଆ ଆହୁରି କେତେ ଜଣ ହେଲେ ଅଛ ନା ତମେ ଯା, ଯିଏ ଟିକେ ଲେଟ୍ରେ ଗାଧଉଥିବ, ଘଣ୍ଟେ 2ଟାରେ ଏମିତି ଗାଧଉଥିବ, ଯିଏ ଯିଏ ଅଛ ଟିକେ କମେଣ୍ଟ କରିବ ତ ଦେଖିବା କିଏ କିଏ ଅଛ ଟିକେ। ତ ଚାଲ ଏବେ ଯିବା ଗାଧେଇବାକୁ। କ'ଣ ପାଇଁ ନା ଆମେ ବାଣ୍ଡ ଜାଣିନ କି ସାଇଡ଼୍ ବି ପିଲା ଯାକ, ସେଥିପାଇଁ ଘଣ୍ଟ ବେଳୁ ଗାଧଉଛେ। ଆମର ଏଠି ଜୀବନ କାଉ ନ ଦଉ। ତ ଗାଧେଇ ପାଧେଇ ଅଲ୍ ସେଟ୍। ନ ଗାଧେଇଲା ଭଳିଆ ଦଉଛି ନା ଜାଣିଛି। ଆଉ ସେମିତି ଗାଧେଇଲେ ନ ଗାଧେଇଲା ଭଳିଆ ଦଉଛି। କ'ଣ ପାଇଁ ନା ମେକଅପ୍ କରୁନୁ, ମେକଅପ୍ ଫେକଅପ୍ ଟିକେ କରିଥିଲେ ଟିକେ ଗାଧେଇଲା ପରେ ଦେଇଥାନ୍ତା। ତମେ ଯଦି ଇନକମ୍ କରୁନ ନା, ତାହେଲେ ତମକୁ ଘରେ ଲୋକ ହେଲେ ଇଜ୍ଜତ ଦେବେନି, ବୁଝିପାରୁଛ ନା? ଏବେ ଝାଟା ନେଲି କହିଲେ ଘରେ ଘରେ ଝାଟିବାକୁ ପଡ଼ିଲା।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ ਨਾਲ ਡੀਲ ਕਰਨਾ ਆਉਂਦਾ।
ਬਿਲਕੁਲ ਸਹੀ।
ଆଉ ଏବେ ଏଇଟା ଗଡ଼େ ଗଡ଼େ ସେଇଠୁ ଏଇଠି ଆଣିଲି। ଏଇଟା ଆଉଥରେ ପୁଣି ଉଠେଇବାକୁ ରଖି ଉଠେଇକିରି ଆକୁ ରଖିବାକୁ ପଡ଼ୁଛି। ଭାଇ କହୁଛି କମ ଲାଇଫରେ କମେଇଲା ଇଜ୍ଜତ ଶରତ ଦୌଲତ ସବୁ ସବୁ ମିଳିବ। କୁଆଡ଼େ ଯାଉଛୁ ଯେ?
ଗ୍ରାଉଣ୍ଡ ଯାଉଛି ଗାଇସ୍।
ଗ୍ରାଉଣ୍ଡ ଓଡିଆ ଯାଉଛୁ।
କଣ କରିବା, ଚାଲି ଚାଲି ଯାଉଛି ଟିକେ।
ଗାଡ଼ି ଫାଡ଼ି ଟିକେ ଅସୁବିଧା ଅଛି ଆଉ।
ଜିନ୍ଦଗିରେ ଅସୁବିଧା ଏମିତି ଚାଲିଛି, ଯିବା ଆସିବା ହେଉଛି ଅସୁବିଧା। ତାପରେ ଆଜି ଚାଲି ଚାଲି ଯାଉଛୁ, କାଲି ଗାଡ଼ିରେ ଯିବା। ଆଉ ତଳ ଦିନ ଚାଲି ଗାଡ଼ିରେ ଯାଉଥିଲୁ, ଆଜି ଚାଲି ଚାଲି ଯାଉଛୁ। ଆଉ ଥରେ ଏମିତି ସୁଖ ଦୁଃଖ ସୁଖ ଦୁଃଖ ଚାଲିଛି ଆଉ ଜିନ୍ଦଗିରେ ଆଉ ଟିକେ ଆଉ।
ଚାଲିଛି, ବାସ୍। ହଉ ଆଉ କ'ଣ କରିବା, ସବୁ ଯାହା ଯଦି ଖୁସି ମିଳିଯିବ ନା ହବ କି?
ଦୁଃଖଟା ଆଉ ଖାଲି ବେଡରେ ଶୋଇଲେ ହବ, ତଳେ ଟିକେ ଶୋଇବା।
ଦୁଃଖ ନେଲେ ଜାଣିବାକୁ ପଡ଼ିବ ତ। ଶୋଇବାକୁ ପଡ଼ିବ ନା, ପଟି ପାରିଲେ ଶୋଇବାକୁ ପଡ଼ିବ ନା।
ଯେତେବେଳେ ହାଫ ଆକ୍ଟିଭିଟି କାଟିବ ସେତେବେଳେ ଜଣା ପଡ଼ିବ ଯେ ହଁ, ଏଇଟା ହେଲେ ଚାଲିଛି, ଏବେ ଜିନ୍ଦଗି ଚାଲିଛି।
କେଡ଼ାରେ ତୁ ମାରେ।
ସେକେଣ୍ଡ ମାନ୍ୟ। ସେକେଣ୍ଡ ବସେଲା।
ଅଡିଏନ୍ସ କହିଲା ଭାଷା।
ଇଆଡ଼େ ଅଡିଏନ୍ସ ବଲ୍ ତଳେ ହେଲେଣି, ଆସିଗଲେଣି ମାନନ୍ତି। ଏଠି ମୋ ଦିଗ ପହଣ୍ଡି, ମୋର ଆଗା ମୋର ଦିଗ ପହଣ୍ଡି ଆଉ ମୋର ଦିଗ ପହଣ୍ଡି। ୱାର୍ଲଡ କପ୍ଟା ଧରି ପଳେଇଥିଲା, ଧରି ପଳେଇଲା ୱାର୍ଲଡ କପ୍ଟା ମିଳିଗଲା ତାକୁ।
କହ, ମୋ ଲୁଚନା କ'ଣଟା? ତୁ ଭଲ ସ୍ୱପ୍ନଟା ଦେଖିତୁ ନା ମୋ ବିଷୟରେ ଗୋଟେ?
ନାଇଁ, ମୁଁ ଦେଖିନି।
ନା, କହ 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 ଇଆଡ଼ା। ସତ ଦେଖିନି ନା? ଫେଲ୍ କରୁଥିଲୁ ନା ମାରାଣ?
ମଜା କରୁଥିଲି।
ମାଡ଼ ଖାଇବ ଇଏ।
ଲାଇକ୍, ସବସ୍କ୍ରାଇବ, ସେୟାର ସବୁ କର, ଭାଇକୁ ଫୁଲ ସପୋର୍ଟ କର।
ସବୁ କର। ନହେଲେ ବିଚାର।
ବେଟର ହବ।
ପିଲାଟା ଏବୁଡ଼ା ଷ୍ଟଣ୍ଟ ଶିଖିଗଲି କହୁଛି। ପାହାଡ଼ ଚଢ଼ା ସାଇକେଲଟା ଧରିଛି ନାଇଁ? ସିଏ ହେଲେ ଶିବା ଶିବା ହେବି ଭାବୁଛି ଆଉ ଇନ୍ସପାୟାର ହେଇଯାଇଛି ପୁରା ଶିବା କାର୍ଟୁନ ଦେଖିକିରି।
ତା ପାଇଁ ସେ ବହୁତ ହାର୍ଡ ଲେବର ବି କରୁଛି।
ହାର୍ଡ ୱାର୍କ କରୁଛି ନେଇକି। ଦେଖ, ଆକୁ ହେଲେ ଟିଭି ଫିଭିରେ ନେଇଯାଅ, କାର୍ଟୁନ ଫାର୍ଟୁନ ସିରିଜ୍ କରିବ ବୋଲେ। ବହୁତ କଷ୍ଟ କରୁଛି ପିଲା। ଶିବା 2 ଯେତେବେଳେ କାର୍ଟୁନ ରିଲିଜ୍ କରିବ, ଆର କ୍ୟାରେକ୍ଟରଟା ତା ଭିତରେ ମାରିବାକୁ ପଡ଼ିବ ହେଲା। ଜିମ୍ ମାଟିଏ ଯିଲି ଭାବୁଛି। ପାର୍ଟନର ଡାକିଲି କଲ୍ କରିବି। ପାର୍ଟନର କଲ୍ କରି ଡାକିନି, ତାଙ୍କେ କଲ୍ କଲେ, କେଉଁଠି ଅଛ ଆସ ଜିମ୍ ଟିକେ ପଳେଇବା ଟିକେ ଜିମ୍ ଟିକେ ବୁଲି ଆଉ। ଦେଖିପାରୁଥିବେ ବାହାରେ ବସୁଛି। ଘରେ ରହିବା ମୋତେ ଟିକେ, ମୁଁ ଯେତେବେଳେ ହେଲେ ଦେଖୁଥିବ ଖାଲି ବାହାରେ ଦେଖୁଥିବ। କ'ଣ ପାଇଁ ନା ମୋତେ ସତରେ ଘରେ ରହିବା ଇଚ୍ଛା ନାହିଁ। ଘରେ ରହିଲେ ଟିକେ ମୁଣ୍ଡଟା କିରାକ ହେଇଯାଉଛି ମାମା। ଆମର କଲେଜର ପ୍ରେସିଡେଣ୍ଟ, ଆମର ଖେମୁଣ୍ଡି କଲେଜର ପ୍ରେସିଡେଣ୍ଟ। ନାଇଁ, କଲେଜ ପ୍ରେସିଡେଣ୍ଟ ଆମର। ୱାର୍କଆଉଟ୍ ଟିକେ କର।
ଆମର କଣ ବୋଲେ କଣ, ଆମେ ଏଠି ୱାର୍କଆଉଟ୍ କରିବା ଆଇଛୁ ନା ପ୍ରେସିଡେଣ୍ଟ?
କହ ପିଲା କଣ?
ୱାର୍କଆଉଟ୍ ଟିକେ କରାଇଛୁ, ବ୍ଲଗ ଟିକେ ବନଉଛୁ।
ନାଇଁ, କର ତମ ୱାର୍କଆଉଟ୍ ଟିକେ କର, ନହେଲେ ଭଲ ଲାଗିବ। କାଲି ନା କଲେଜ ଗଲେ ଟିକେ ପିଲା ଯାକ ଟିକେ ଖୁସି ହେଲେ ଏବେ।
ଇଣ୍ଟରେଷ୍ଟ ହେବେ, ସାର୍ଟ ଟାଇଟ୍ ହେବ।
ସାର୍ଟଟା ଟିକେ ଟାଇଟ୍ ହବ, ଛାତିଟା ଟିକେ ଫୁଲେଇ ଚାଲିବ।
ମ୍ୟାଡ଼ାମ ଦେଖି ପଚାରିବେ କଣ ବାବୁ ଆଜିକାଲି।
ଭାଇ, ମୁଁ ଜଏନ୍ ହେବି, କ'ଣ କ'ଣ ସବୁ ଏଇଠିର?
ଆମ ଜିମ୍ ବିଷୟରେ ତ ମାସକୁ ଆମେ ରଖିଛୁ 500, 3 ମାସକୁ 3000।
3 ମାସକୁ 3000 ରଖୁଛ?
1000, 6 ମାସକୁ 5500।
6 ମାସକୁ 5500।
10,000। ତମେ ହେଲେ ତମ ପାଇଁ ଆମେ କନସେସନ କରିଦେବୁ, କିଛି ଅସୁବିଧା ନାହିଁ, ହେଲା।
ହଉ, ଠିକ୍ ଅଛି।
ଆଉ କ'ଣ?
ହଉ, ଧନ୍ୟବାଦ, ଧନ୍ୟବାଦ। ହଉ, ଠିକ୍ ଅଛି।
तो गाइस, फाइनली आज से स्टार्ट करेंगे।
ଆଶା କରିବା।
आज से।
ଆଜିଠୁ ମାରିବୁ?
ଏବୁଡୁ ଆଗା।
ହେଲେ ଗୋଟେ କାମ କରିବା, ଆମେ ଟିକେ ମିକ୍ସ ମାରିଦବା ଟିକେ।
ମିକ୍ସ ଟିକେ ଆଜି ଟିକେ ଷ୍ଟାର୍ଟିଂ କରିବା ଟିକେ। କ'ଣ ପାଇଁ ନା ଦିନ ୱାର୍କଆଉଟ୍ ନଥିଲା, ଦେହଟା ଟିକେ ୱିକ୍ ୱିକ୍ ଲାଗିବ, ସେଥିପାଇଁ ଟିକେ ଆଜି।
ତ ମୁଁ ହେଲେ ଭାବୁଛି ୱାର୍କଆଉଟ୍ ଟିକେ କରି ଯେ କ'ଣ ହବ, ଖାଇବା ପିଇବା ତ ଠିକ୍ ହଉନି ଆଉ ସେଥିପାଇଁ ମୁଁ ଟିକେ
ଆଜି ଟିକେ ମାରିଲେ ଟିକେ ମୁଡ୍ଟା ଟିକେ ଚେଞ୍ଜ ହବ। କାଲି ଟିକେ ମୁଡ୍ଟା ଟିକେ ଜିମ୍ ଉପରେ ଆସିବ, ତାପରେ ଖାଇବା ପିଇବା ଠିକ୍ ଲାଗିବ, ସେଥିପାଇଁ ଆଜି ଷ୍ଟାର୍ଟ କରିବା ଚାହୁଁଛୁ ତ ଜିମ୍।
ମୁଡ୍ଟା ଟିକେ ତ ଚାଲ, ଆଜିଠୁ ଜିମ୍ଟା ଟିକେ ଦେଖିଦିଅ, ଭରେ ମନ ଭରି ଦେଖିଦିଅ ଟିକେ। ଅପରଚୁନିଟି ମିଳିଛି ତ ଭାଇ ଭଲ ଅପରଚୁନିଟି ଦେଉଛ, ଜିମ୍ ଆସ, ୱାର୍କଆଉଟ୍ କରିଯାଅ, କିଛି ଅସୁବିଧା ନାହିଁ ବୋଲି କହୁଛନ୍ତି, ତ ସେଥିପାଇଁ ଭାଇ thank you.
ତ ଗାଇସ୍, କାଲିଠୁ ବ୍ଲଗ୍ରେ ଭଲସେ ଦେଖିବେ।
ଆଉ ସବୁ ଭଲସେ ଦେଖିବ।
ଆଜି ଟିକେ
ଜିମ୍ ସିରିଜ୍ ଷ୍ଟାର୍ଟ କରିବି ଭାବୁଛି, ତ ଖାଇବା ପିଇବା ଠିକ୍ ହଉନି ବୋଲି ମୁଁ ଜିମ୍ ସିରିଜ୍ ଷ୍ଟାର୍ଟ କରିନି। ଜିମ୍ ସିରିଜ୍ ଷ୍ଟାର୍ଟ କରିଦେଇଥାନ୍ତି। ଆଗରୁ ହେଲେ ୱାର୍କଆଉଟ୍ କରୁଥିଲୁ, ବଟ୍ ସେଇଟା ଜିମ୍ଟା ଟିକେ ଆଉ ଗୋଟେ ଜାଗାରେ ଥିଲା, ସେଇଠୁ ଏଇଠୁ ଚେଞ୍ଜ ହେଲା, ତ ଗୋଟେ 4 ମାସ 5 ମାସ ମଝିରେ ଗ୍ୟାପ୍ ରହିଯାଇଛି। ସେ 5 ମାସ ଭିତରେ ଆଉ ୱାର୍କଆଉଟ୍ ହେଇନି, ଆଉ ଏ ୱାର୍କଆଉଟ୍ ଟିକେ ଅଧିକ ହେଇଯାଇଛି, ତ ସେଥିପାଇଁ। ଗାଇସ୍, ୱାର୍କଆଉଟ୍ ଏଇଠି ଷ୍ଟାର୍ଟ ହେଇନି, ଖାଲି ଟିକେ ଏବେ କ'ଣ ଟିକେ ଖାଲି ୱାର୍ମ ଅପ୍ ପାଇଁ ଟିକେ ଝାଳ ଫାଳ ଟିକେ କାଢ଼ିବା କଥା।
Warm up ଟିକେ ଆଉ।
ଆଉ 2-3 ଦିନ ଗଲା ପରେ ଟିକେ, ବହୁତ ଦିନ ହେଲା ବନ୍ଦ ଥିଲା ନା, ତ ଡାଇରେକ୍ଟ ତ ଷ୍ଟାର୍ଟ କରିପାରିବାନି, ତ ଧୀରେ ଧୀରେ ୱାର୍ମ ଅପ୍ କରି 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 ଗୋଟେ 2-3 ଦିନ 4 ଦିନ ପରେ ଡାଇରେକ୍ଟ ପୁରା ଥରେ ଫର୍ମରେ। କ'ଣ କହୁଛ? ଗାଇସ୍, ବର୍ଷାରେ ହେଲେ ବୁଲୁଛୁ, ଆଉ ବର୍ଷାରେ ବୁଲିବା ମଜାଟା ଆମକୁ ପଚାର କି ଲାଗୁଛି, ଆମେ କହିବୁ। କ'ଣ ପାଇଁ ନା ବର୍ଷାରେ ବୁଲିବା ମଜା ଆମେ ଆଗା ଉଠେଇ ପାରୁ। ଆଉ
क्या बोला तूने?
ସମସ୍ତେ ଉଠଉଛନ୍ତି ସିନା, ଟୁକି ଫୁକି ଧରି ଉଠଉଛନ୍ତି, କା ଭାଣ୍ଡୁ ଫାଇଦା ନାହିଁ। ଆଉ ଇଏ ଝଣ୍ଡେ ଫିର ବି ଘମଣ୍ଡେ।
ହଁ, ବର୍ଷା ଖରା ଶୀତ ସବୁ ଚାଲିଛି ଜିନ୍ଦଗି, ତ ଆଉ କ'ଣ କରିବା କୁହ?